ଆଜି ଆମେ ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପଢ଼ିବା। ପ୍ରଥମ ପାଠ ହେଉଛି ଆମ ପରିବେଶ ପଢ଼ା ସରିଛି। ଆଜି ପଢ଼ିବା ଶିଳା ଓ ଖଣିଜ। ଏଇଟା ସପ୍ତମ ଶ୍ରେଣୀର ଦ୍ୱିତୀୟ ବିଷୟ। କ୍ଲାସ୍ 7। ଶିଳା ଓ ଖଣିଜ। ପିଲାମାନେ, ତୁମେ ସମସ୍ତେ ଜାଣିଛ, ପୃଥିବୀ ଯାହାକୁ ଏକ କମଳା ଲେମ୍ବୁ ଭଳି ତୁଳନା କରାଯାଏ, ଏହା ବିଭିନ୍ନ ସ୍ତର ସ୍ତରକୁ ନେଇ ଗଠିତ। ତାର ଅର୍ଥ ପୃଥିବୀର ଅଭ୍ୟନ୍ତରରୁ ପୃଥିବୀର ଉପରିଭାଗ ପର୍ଯ୍ୟନ୍ତ ବିଭିନ୍ନ ସ୍ତର ସ୍ତର ହୋଇ ରହିଛି ଏବଂ ଏହି ସ୍ତର ଗୁଡ଼ିକ ବିଭିନ୍ନ ପ୍ରକାର ଖଣିଜ ତୁଳା ଶିଳାରେ ପରିପୂର୍ଣ୍ଣ ବା ଶିଳାରେ ଗଠିତ। ଆଜି ସେ ବିଷୟ ପଢ଼ିବା, ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ। ଦେଖ, ପୃଥିବୀ ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ। ଆମେ ସମସ୍ତେ ଜାଣିଛୁ, ନଅଟି ଗ୍ରହ ଭିତରୁ ପୃଥିବୀ ଗୋଟେ ଗ୍ରହ। ଅବଶ୍ୟ ଏବେ ପ୍ଲୁଟୋ ଗ୍ରହ ନାହିଁ, ତଥାପି ଆଠଟି ଗ୍ରହ ଭିତରୁ ପୃଥିବୀ ଏକ ଗ୍ରହ, ଯେଉଁଟାକି ଜୀବଜଗତ ସମ୍ଭବ ହେଇଛି। ଏହା ଉପର ଓ ଭିତର ଅଂଶରେ ସର୍ବଦା ପରିବର୍ତ୍ତନ ଲାଗିଯାଇଛି। ପୃଥିବୀର ଆଭ୍ୟନ୍ତର ମଧ୍ୟ ପରିବର୍ତ୍ତନ ଏବଂ ଭୂପୃଷ୍ଠରେ ମଧ୍ୟ ପରିବର୍ତ୍ତନ ଲାଗିଯାଇଛି। ପୃଥିବୀ ଭିତରେ କ'ଣ ରହିଛି ଓ ଏହା କେଉଁଠାରେ ଗଢ଼ା, ଏ ତୁମ ମନକୁ ଏ ପ୍ରଶ୍ନ କେବେ ପଚାରିଛ କି? ଆସ, ଏ ବିଷୟ ଆଲୋଚନା କରିବା। ପୃଥିବୀର ଅଭ୍ୟନ୍ତର କେତେ ଗୁଡ଼ିକ ସ୍ତର ଦ୍ୱାରା ଗଠିତ। ମୁଁ ଯାହା କହୁଥିଲି, ଏହି ସ୍ତର ଗୁଡ଼ିକ ପିଆଜ ପାଖୁଡ଼ା ଭଳି ଗୋଟିକ ପରେ ଗୋଟିଏ କରି ରହିଛନ୍ତି। ଯେମିତି ପିଆଜକୁ କାଟିଦେଲେ ପାଖୁଡ଼ା ପାଖୁଡ଼ା ରହେ, ସେମିତି ଭୂପୃଷ୍ଠ, ପୃଥିବୀର ଉପସ୍ତର କୁହନ୍ତି ଭୂପୃଷ୍ଠ ବା ଭୂତ୍ୱକ, ତା ତଳୁ ଭିତରକୁ ଏମିତି ସ୍ତର ସ୍ତର ହେଇ ରହିଛି। ପୃଥିବୀ ବର୍ତ୍ତୁଳାକାର ହୋଇଥିବାରୁ ଏହି ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର, ବର୍ତ୍ତୁଳାକାର, ଗୋଲାକାର, ଯେମିତି ପିଆଜ ଟାଇପର ବା କମଳା ଲେମ୍ବୁ ଟାଇପର ଚିତ୍ର ମଧ୍ୟ ପାଖରେ ଦେଖାଯାଇଛି। ସବା ଉପର ସ୍ତରକୁ ଭୂତ୍ୱକ କୁହାଯାଏ। ତ୍ୱକ, ତ୍ୱକ ଅର୍ଥ ଚମଡ଼ା ବା ଚର୍ମ। ଉପରିଭାଗ, ଯେହେତୁ ମନୁଷ୍ୟର ଉପରିଭାଗ ହେଲା ଚର୍ମ, ସେମିତି ଭୂପୃଷ୍ଠର ଉପରିଭାଗ କୁହନ୍ତି ଭୂତ୍ୱକ ବା ଭୂଚର୍ମ କୁହାଯାଏ। ଶରୀରକୁ ଚର୍ମ ଢାଙ୍କି ରହିଥିବା ଭଳି ଭୂତ୍ୱକ ମଧ୍ୟ ପୃଥିବୀ ଢାଙ୍କି ରହିଛି। ପୃଥିବୀ ଉପସ୍ତର ଭୂତ୍ୱକ, ସେଇଟା ପୃଥିବୀ ଉପରେ ଢାଙ୍କି, ତା ମଧ୍ୟରେ ପୃଥିବୀ ମଧ୍ୟରେ ବିଭିନ୍ନ ପ୍ରକାର ଶିଳା ଓ ଖଣିଜ ପଦାର୍ଥ ରହିଛି। ଏହି ସ୍ତରଟି, ଏଇ କଠିନ ସ୍ତରଟି ସବୁଠାରୁ ପତଳା। ଭୂତ୍ୱକର ଯେତେ ସ୍ତର ଅଛି, ତାର ପତଳା ସ୍ତର ହେଉଛି କିଏ? ଭୂତ୍ୱକ ହେଲା। ପୃଥିବୀର ଅଭ୍ୟନ୍ତର ଠାରୁ ଉପରେ ପର୍ଯ୍ୟନ୍ତ ଯେତେ ସ୍ତର ଅଛି, ତାର ଉପର ସ୍ତର ବା ଭୂତ୍ୱକ ହେଉଛି ପତଳା। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତେବେ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର। ସେ କହୁଛି, ମହାଦେଶ ତଳେ ତାର ଗଭୀରତା ଭୂତ୍ୱକ ଠାରୁ ପାଖାପାଖି 50 କିଲୋମିଟର ପର୍ଯ୍ୟନ୍ତ କ'ଣ ଗଭୀରତା ଅଛି ବା ଭୂପୃଷ୍ଠର କେନ୍ଦ୍ର। ପାଖ ଦେଖ, ଭୂ ଅଭ୍ୟନ୍ତର ଦେଇଛି। ଭୂ ଅଭ୍ୟନ୍ତର କିଭଳି ବିଭିନ୍ନ କଲର ହେଇଛି, କୋଉଠି ରେଡ୍ କଲର ହେଇଛି, କୋଉଠି ଅରେଞ୍ଜ କଲର, ୟେଲୋ କଲର ହେଇଛି। ତାର ଯୋଉ ଅରେଞ୍ଜ କଲର ଅଛି, ସେଇଟା ଅଛି ଅନ୍ତଃକୋର ବା ପୁରା ଅଭ୍ୟନ୍ତର। ତା ପୂର୍ବ ଅଛି, ଏଇଟା ଅଛି ମେଣ୍ଟେଲ, ତାପରେ ଅଛି କୋର, କୋର ତା ଭିତରେ ଅଛି ଅନ୍ତଃକୋର ହେଲା। ଉପରଟା ଅଛି ମେଣ୍ଟେଲ, ବିଭିନ୍ନ ପ୍ରକାର ଏଇ ଧାତୁ ପଦାର୍ଥ ମେଣ୍ଟେଲ ଗୁଡ଼ାକ। ଆଉ ଉପରଟା ହେଲା ଭୂତ୍ୱକ। ହଁ, ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନିୟମ ଗଠିତ। ସେ କହିଛି, ଭୂତ୍ୱକର ମହାଦେଶୀୟ ଅଂଶ ବା ସ୍ଥଳଭାଗ ମୁଖ୍ୟତଃ କୋଉଥିରେ ଗଠିତ? ଗୋଟା ଅଛି ସିଲିକା ଆଉ ଆଲୁମିନିୟମରେ ଗଠିତ, ଯାହାକୁ ସଂକ୍ଷିପ୍ତରେ କୁହାଯାଏ ସିଆଲ। ସିଆଲ ହେଉଛି ଆଲୁମିନା ଆଉ ସିଲିକାରେ ଗଠିତ। ଏଇଟା ହେଉଛି ଭୂପୃଷ୍ଠ ବା ସ୍ଥଳଭାଗର ମହାଦେଶର ଉପରିଭାଗ ସିଲିକା ଓ ଆଲୁମିନିୟମ ଗଠିତ। ସେଭଳି ମହାସାଗର ଉପରିଭାଗ ବା ଭୂତ୍ୱକ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ସିଲିକା ମାନେ ବାଲି, ଆଲୁମିନିୟମ ହେଉଛି ଧାତୁ, ସେମିତି ମ୍ୟାଗ୍ନେସିୟମ ମଧ୍ୟ ଗୋଟେ ଧାତୁ ପଦାର୍ଥ ହେଲା। ତେଣୁ ସିଲିକା ଓ ମ୍ୟାଗ୍ନେସିୟମ ଗଠିତ, ତ ୟାକୁ କୁହାଯାଏ ସୀମା। ତେଣୁ ମହାଦେଶର ଉପରିଭାଗ ସିଲିକା ଓ ଆଲୁମିନିୟମ ଗଠିତ ହେଲା, ତାକୁ କୁହନ୍ତି ସୀମା। ସୀମା ହେଲା।
ସୀମା ଆଉ ଗୋଟେ ଅଛି ସିଆଲ। ହେଲା, ସିଆଲ। ସିଆଲ ହେଲା ସିଲିକା ପ୍ଲସ୍ ଆଲୁମିନିୟମ, ଆଲୁମିନା। ଆଉ ସୀମା ହଉଛି ସେ ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ। ଭୂତ୍ୱକର ତଳକୁ ଥିବା ସ୍ତର କୁହାଯାଏ ମାଣ୍ଟାଲ ମଧ୍ୟମଣ୍ଡଳ। ଏଇ ଯୋଉ ଚିତ୍ର ଦେଇଛି, ଗୋଲେଇ କରିଦେଇଛି, ହେଲା। ଉପରଟା ହଉଛି ଭୂତ୍ୱକ, ତାପରେ ହଉଛି ମାଣ୍ଟଲ, ତାପରେ ହଉଛି କୋର, ତାପରେ ହଉଛି ଅନ୍ତଃକୋର। ସବୁଟା ଭିତରେ ଅନ୍ତଃକୋର, ତା ଉପରେ ହେଲା କୋର, ତାପରେ ହେଲା ମାଣ୍ଟଲ ଏବଂ ତା ହେଲା ଭୂତ୍ୱକ। ସେଇ କଥା ସେ କହିଛି, ଭୂତ୍ୱକର ତଳକୁ ଥିବା ସ୍ତର କୁହନ୍ତି ମାଣ୍ଟଲ ବା ମଧ୍ୟମଣ୍ଡଳ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ମଧ୍ୟ ରହିଥିବା ଜଣାପଡ଼େ। ସବୁଠାରୁ ଭିତରେ ଥିବା ସ୍ତର ହେଉଛି କୋର ବା ଯାହାକୁ କହନ୍ତି କେନ୍ଦ୍ରମଣ୍ଡଳ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ କେତେ ନା 3500 କିଲୋମିଟର। ଯୋଉ ଚାରିଟା ଲେୟାର କହିଲା, ହେଲା, ସ୍ତର କହିଲା, ଚାରିଟା ସ୍ତର କହିଲା, ଗୋଟା ହଉଛି ଭୂତ୍ୱକ, ଏକ ହେଲା ଭୂତ୍ୱକ, ଆଉ ଗୋଟେ ହେଲା ଦୁଇରେ ହେଲା ମେଣ୍ଟାଲ, ତିନି ହେଲା ଅନ୍ତଃକୋର, କୋର ହେଲା ଅନ୍ତଃକୋର। ଭୂତଟା କହିଲେ ଏଇଟା ଉପରେ ଭାଗରେ ଅଛି, ତା ତଳେ ହେଲା ମେଣ୍ଟାଲ, ଯୋଉଟାକି ବିଭିନ୍ନ ପ୍ରକାର ଧାତବ ପଦାର୍ଥ ସିଲିକା, ମ୍ୟାଗ୍ନେସିୟମର ଗଠିତ ଏବଂ ଏହା 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। କୋଉଠି? ଭୂପୃଷ୍ଠଠାରୁ। ସବୁଟା ଭିତରେ ଥିବା ସ୍ତରକୁ ଏହା କୋର ବା କେନ୍ଦ୍ରମଣ୍ଡଳ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଧାତୁରେ ଗଠିତ। ହେଲା ତ, ଲୁହା ଓ ନିକେଲ, ତାକୁ ସର୍ଟ କହନ୍ତି ନିଫେ, ନିଫେ, ତାକୁ କହନ୍ତି nickel plus ferrous. Nickel plus ferrous. Ferrous ଯାହା କହନ୍ତି ସେ ଆଲୁମିନିୟମର ରାସାୟନିକ ନାଁ, ଏ ଲୁହାର ହେଲା। ଫେରସ୍, ଫେରିକ୍, ଏଇଟା ସବୁ ହାୟର କ୍ଲାସ୍ ପଡ଼ିବ। ହେଲା, ଫେରସ୍, ନିକେଲ ଆଉ ଫେରସ୍ ମିଶିଗଲା ନିଫେ। ହେଲା, ଏଇଟା ହଉଛି କ'ଣ? ଯାହା ହଉଛି କୋର ବା କେନ୍ଦ୍ରମଣ୍ଡଳ, ଏଇ ନିକେଲ ଆଉ ଫେରସ୍ରେ ଗଠିତ। ଏଠାରେ ଅତ୍ୟଧିକ ତାପମାତ୍ରା, ଅତ୍ୟଧିକ ଚାପ ରହିଥିବା ଜଣାଯାଏ। ଆମେ ଯେଉଁ ମଝିରେ ମଝିରେ ଦେଖିବା, ଲାଭା ବା ଅଗ୍ନି ଉଦ୍ଗୀରଣ ହୁଏ ଭୂପୃଷ୍ଠରୁ, ଭୂପୃଷ୍ଠର ଉପର ଭାଗଠାରୁ ଯେତେ ଆମେ କେନ୍ଦ୍ରରେ ଯିବା, ତାର ତାପମାତ୍ରା ସେତେ ଅଧିକା। ତେଣୁ ଭୂପୃଷ୍ଠର ପୃଥିବୀର କେନ୍ଦ୍ରସ୍ଥଳରେ ଥିବା ଧାତବ ପଦାର୍ଥ ଗୁଡ଼ିକ ତରଳୀକୃତ ଅବସ୍ଥା ଥାନ୍ତି, ଚାପ ପ୍ରଭାବ ତରଳୀକୃତ ଅବସ୍ଥା ଥାନ୍ତି। ସେ ସବୁବେଳେ ଚାହାନ୍ତି କିଭଳି ଭୂପୃଷ୍ଠ ଫଟେଇ ଉପରକୁ ଉଠିବାକୁ। ତେଣୁ ଭୂପୃଷ୍ଠ ତାର ଅଭ୍ୟନ୍ତର କେନ୍ଦ୍ରଠାରୁ ଉପରେ ଥିବା ଯେଉଁ ସ୍ତର ଗୁଡ଼ିକ, ଯେଉଁଟାକି ପତଳା ବା ନରମ ସ୍ତର ପାଏ, ତାକୁ ଫଟେଇ ସେ ଭୂପୃଷ୍ଠକୁ ଆସେ। ଆଉ ଭୂପୃଷ୍ଠକୁ ଆସିଲେ ତାକୁ କହନ୍ତି ଲାଭା ଏବଂ ସେଇଟାକୁ କହନ୍ତି ଅଗ୍ନି ଉଦ୍ଗୀରଣ। ସେ ପଦାର୍ଥକୁ କହନ୍ତି ଲାଭା ଆଉ ସେଇ ପ୍ରକ୍ରିୟାଟା କହିବା ଅଗ୍ନି ଉଦ୍ଗୀରଣ। ଏଇ ପରେ ବି ଲେଖା ହେଇଛି। ଶିଳା ଖଣିଜ ଭୂତ୍ୱକ ଶିଳାରେ ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ଗଠିତ ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର, ଗଠନ ମଧ୍ୟ ବିଭିନ୍ନ ପ୍ରକାର ଶିଳା ଅଛି। ରଙ୍ଗ ବିଭିନ୍ନ ପ୍ରକାର ମଧ୍ୟ, ଆକାର ଆଉ ଗଠନ ମଧ୍ୟ ଅଲଗା। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ହେଲା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ଗୋଟେ ହେଲା ରୂପାନ୍ତର ଶିଳା। ଭୂତ୍ୱକ ଯେଉଁ ଶିଳା ଦେଖାଯାଏ ତାକୁ ତିନି ଭାଗରେ: ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ହେଲା, ଏକ ହେଲା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ହେଲା ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳା। ଆଗ୍ନେୟ ଶିଳା କହିଲି ଭୂପୃଷ୍ଠ ଅଭ୍ୟନ୍ତରେ ଥିବା, ଯେହେତୁ ତାପମାତ୍ରା ଅଧିକ, ସେ ଜାଗାରେ ଧାତବ ପଦାର୍ଥ ସବୁବେଳେ ବା ତରଳୀକୃତ ଅବସ୍ଥାରେ ଥାଏ ଏବଂ ସେଇଟା ଯେତେବେଳେ ଭୂପୃଷ୍ଠ ଫଟାଇ ଉପରକୁ ଆସେ, ହେଲା, ସେଇ ଧାତବ ପଦାର୍ଥ ଯାକୁ କୁହନ୍ତି ଲାଭା, ସେ ଥଣ୍ଡା ବା ଶୀତଳ ହେଲେ ଯେଉଁ ଶିଳା ସୃଷ୍ଟି ହୁଏ ତାକୁ କହିବା ଆଗ୍ନେୟ ଶିଳା। ହେଲା, ସେ କଥା ଲେଖିଛି ଆଗ୍ନେୟ ଶିଳା ଭୂତ୍ୱକ ତଳେ ଥିବା ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥା ଥାଏ, ଏହାକୁ ମାଗମା ମଧ୍ୟ କୁହାଯାଏ। ବେଳେବେଳେ ମାଗମା ଉପର ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ। ଭୂପୃଷ୍ଠ ଆଡ଼କୁ ଆସିଲେ ମାଗମାକୁ ଲାଭା କୁହାଯାଏ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ ଏବଂ ତାକୁ କହନ୍ତି ଆଗ୍ନେୟ ଶିଳା। ହେଲା, ସେ କହିଛି ଆଗ୍ନେୟ ଶିଳା ମଧ୍ୟ ଦୁଇ ପ୍ରକାର। କଣ କଣ ନା ଗୋଟା ହଉଛି ମିଶ୍ରଭୋଜୀ ଆଗ୍ନେୟ ଶିଳା, ଗୋଟା ହଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଦେଖ ଆଗ୍ନେୟ ଉଦ୍ଗୀରଣ କେମିତି ହୁଏ। ଆଗ୍ନେୟ ଉଦ୍ଗୀରଣ ଏଇଭଳିଆ, ଏଇଟା ମଧ୍ୟ ପାହାଡ଼ ହେଲା ବା ପର୍ବତ ହେଲା, ଏଇ ଭୂପୃଷ୍ଠରେ ଥିବା ବିଭିନ୍ନ ପ୍ରକାର ଧାତବ ପଦାର୍ଥ ଯୋଉଟା ତରଳୀକୃତ ଅବସ୍ଥାରେ ଅଛି, ତାପ ଚାପ ପ୍ରଭାବରେ ସେ ସବୁବେଳେ ଚାହେଁ ଭୂପୃଷ୍ଠ ଉଠେଇକି ଆସିବେ। ତ ଆସେ ଏଇ ଅଭ୍ୟନ୍ତରେ ବା ଭୂପୃଷ୍ଠରେ ଏଠି ଫାଟ ସୃଷ୍ଟି କରି ଆସେ, ତାଙ୍କ କେନ୍ଦ୍ର ପୃଷ୍ଠ ଆସେ, ନିର୍ଗତ ହେଇକି ଆସେ। ଏମିତି ଏମିତି ଅଗ୍ନି ଉଦ୍ଗୀରଣ ହେଇକି ଧାତବ ପଦାର୍ଥ ଗୋଟେ ନିଆଁ ସହିତ ବିଭିନ୍ନ ପ୍ରକାର ଧାତବ ପଦାର୍ଥ, ପାଉଁଶ ସବୁ ତରଳୀକୃତ ଅବସ୍ଥାରେ ନିର୍ଗତ ହୁଏ। ଆଉ ଭୂପୃଷ୍ଠ ଆଇଲା ବେଳେ ଏସବୁ ଥଣ୍ଡା ହୋଇ ବାୟୁମଣ୍ଡଳ ପ୍ରଭାବ ଥଣ୍ଡା ହେଇ ଯେଉଁ ଶିଳା ସୃଷ୍ଟି କରେ ତାକୁ କହିବା ମିଶ୍ରଭୋଜ ଆଗ୍ନେୟ ଶିଳା। କିନ୍ତୁ କିଛି ଶିଳା ବା ଏଇ ଧାତବ ପଦାର୍ଥ ଏଇ ଯୋଉ ମୁଖ ଏଇଟା ହଉଛି, ଏଇଟା ଆଗ୍ନେୟ, ଏଇଟା ଆଗ୍ନେୟଗିରି, ଏଇ ଯୋଉ କେନ୍ଦ୍ର ବାହାରେ ଏଇଟା ହଉଛି ଆଗ୍ନେୟ ଗହ୍ୱର, ଏଇଟା ହଉଛି ମୁଖ ଶିଳା। ତ କିଛି ଧାତବ ପଦାର୍ଥ ନିର୍ଗତ ହୋଇ ବାହାରକୁ ଆସେ, କିଛି ମଧ୍ୟ ଆର ଭିତରେ ନିର୍ଗତ ହେବା ପୂର୍ବରୁ କିଛି ଅଂଶ ରହିଯାଏ ବା ସବୁ ନିର୍ଗତ ହେଇପାରେ ନା, କିଛି ଅଂଶ ରହି ଥଣ୍ଡା ହେଇଯାଏ ଏବଂ ସେ ମଧ୍ୟ ଏକ ଶିଳାରେ ପରିଣତ ହୁଏ, ତାକୁ କହନ୍ତି ମିଶ୍ର, ତାକୁ କହନ୍ତି ଅନ୍ତର୍ଭେଦୀ। ସେତେବେଳେ ଲେଖିଦେଇଛି କେତେକ ଜଳାମ ଅତି ଉତ୍ତପ୍ତ ତରଳ ମାଗମା ଭୂପୃଷ୍ଠ ଲାଭା ଆକାରରେ ଜମା ହୁଏ, ଏହା ଶୀତଳ କଠିନ ହୋଇଯାଏ, ଭୂପୃଷ୍ଠ ସୃଷ୍ଟି ହୋଇ ଶିଳା କୁହାଯାଏ ମିଶ୍ରଭୋଜୀ। ଯେଉଁ ଲାଭା ଉପରକୁ ପଳେଇଲା ଏବଂ ଭୂପୃଷ୍ଠ ଉପରେ ଜମା ହୋଇ ଥଣ୍ଡା ହେଇକିରି ବାୟୁମଣ୍ଡଳର ପ୍ରଭାବ ଥଣ୍ଡା ହେଇକିରି ଶିଳା ଗଠନ, ତାକୁ କହିବା ମିଶ୍ରଭୋଜୀ ଆଗ୍ନେୟ ଶିଳା। କିନ୍ତୁ ଏଇ ଶିଳା ଗୁଡ଼ିକ ଅତି ଛୋଟ ଓ ରେଣୁ ଦ୍ୱାରା ଗଠିତ। ବାସାଲ୍ଟ ଶିଳା ଏହାର ଏକ ଉଦାହରଣ। ବାସାଲ୍ଟ ହେଉଛି ଏହି ମିଶ୍ରଭୋଜୀ ଆଗ୍ନେୟ ଶିଳା ଉଦାହରଣ। ବେଳେବେଳେ ମାଗମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ, ଏହା ଭୂତ୍ୱକ ଶିଳାରେ ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇଯାଏ, ତାକୁ କହିବା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏ ପ୍ରକାର ଶିଳା ବଡ଼ ବଡ଼ ସ୍ଫଟିକ ବା ଦାନା ଆକାର ବଡ଼ ବଡ଼, ଯୋଉଟାକ ଅତି ଚୂର୍ଣ୍ଣ ବା ଛୋଟ ଛୋଟ ସେଗୁଡ଼ା ସବୁ ଯେତେବେଳେ ଭୂପୃଷ୍ଠ ତାପ ଚାପ ପରେ ଏତେ ଜୋର ତାପ ହୋଇଯାଏ ସେଗୁଡ଼ାକୁ ନିର୍ଗତ କରେ। ଯୋଉ ଛୋଟ ଜିନିଷ ଗୁଡ଼ାକ ନିର୍ଗତ କରେ, ବଡ଼ ବଡ଼ ଯୋଉ ରହିଲା ବିଭିନ୍ନ ପ୍ରକାର ଶିଳା, ସେ ଏଇସବୁ ଚାରିପଟ ଯାକ ଲାଗି ରହେ। ଥଣ୍ଡା ହେଲା ପରେ ତାପରେ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ହେଲା, ସେ ଲେଖା ହେଇଛି ଏ ଭୂତ୍ୱକ ଶିଳା ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୁଏ, ଏହା କୁହାଯାଏ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏ ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ଦାନା ଥାଏ। ଗ୍ରାନାଇଟ୍ ହେଉଛି ଏହାର ଉଦାହରଣ। ଅନ୍ତର୍ଭେଦୀ ଶିଳା ହେଉଛି ଗ୍ରାନାଇଟ୍, ଆଉ ବାସାଲ୍ଟ ହେଉଛି କଣ ନା ମିଶ୍ରଭୋଜ ଆଗ୍ନେୟ ଶିଳାର ଉଦାହରଣ। ତାପରେ ବଡ଼ ବଡ଼ ଶିଳା ଖଣ୍ଡ ଗୁଡ଼ିକ କ୍ରମେ ଫାଟି ଛୋଟ ହୋଇଯାଆନ୍ତି। ଏହା ବ୍ୟତୀତ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ବା ପରସ୍ପର ସଂଘର୍ଷ ଯୋଗୁଁ ଶିଳା ଛୋଟ ବା ଗୋଡ଼ି ବାଲି ଧୂଳିରେ ପରିଣତ ହୁଏ। ଏହି ଧୂଳି ବାଲି ଗୁଡ଼ିକ ପବନ ବା ଜଳସ୍ରୋତ ଦ୍ୱାରା ବୋହି ନେଇ ସ୍ତର ସ୍ତର ହୋଇ ନିମ୍ନ ଭୂମିରେ ଜମା ହୁଅନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଅନ୍ତି। ଏହାକୁ କହନ୍ତି ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ଠିକ କହୁଛୁ, ଭୂପୃଷ୍ଠରୁ ଲାଭା ନିର୍ଗତ ହେଲା, ସେ କଣ ହେଲା, ଉପୃଷ୍ଠରେ ରହିଲା, ଭୂପୃଷ୍ଠରେ ଜମା ହେଲା, ସେ କାଳକ୍ରମେ ତାପ ଚାପ ପ୍ରଭାବରେ ସେଟା ସେ ଫାଟି ଚୂର୍ଣ୍ଣ ହେଇଗଲା ଏବଂ ଉଚ୍ଚ ଜାଗାରୁ ସେଟା ନିମ୍ନ ଆଡ଼କୁ ଗଡ଼ି ଆସିଲା। ଗଡ଼ି ଆସିବା ଦ୍ୱାରା ସେଟା ପବନ ହଉ ବା ଜଳ ହଉ ପ୍ରଭାବରେ ସେ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେଇଗଲା ଏବଂ ସେ ଜାଗାରେ ଏ ଜମାଟ ବାନ୍ଧିଲା। ଏ ପ୍ରକାର ସୃଷ୍ଟ ଶିଳାକୁ କହିବା ଅବକ୍ଷିପ୍ତ ବା ସ୍ତରୀଭୂତ। ଉଦାହରଣ ସ୍ୱରୂପ ବାଲୁକା ରାଶି କଠିନ ହୋଇ, ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହୁଏ। ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦମାନଙ୍କର ମୃତ ଦେହ ବା ଜୈବାଂଶ ଥାଏ, ଜୀବଜନ୍ତୁଙ୍କର ମୃତ ବି ଏଇ ଶିଳାରେ ଥାଏ। କୋଉଥିରେ ନା ଅବକ୍ଷିପ୍ତ ବା ସ୍ତରୀ, ଯେହେତୁ ସ୍ତର ସ୍ତର ହେଇ ଏଇ ବା ଶିଳା ଜମା ହୁଏ, ତାକୁ କହିବା ସ୍ତରୀଭୂତ ଶିଳା। ତାପରେ ପଢିବା ରୂପାନ୍ତର ଶିଳା କଣ ନା ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାରେ ରୂପରେ ପରିବର୍ତ୍ତନ ହୁଏ। ଏ ସମୟକ୍ରମେ ବା ପର୍ଯ୍ୟାୟକ୍ରମେ ଏଇ ଶିଳା ଗୁଡ଼ାକ ତାର ରୂପରେ ପରିବର୍ତ୍ତନ ହୁଏ, ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଯେହେତୁ ଏକୁ ରୂପ ବଦଳାନ୍ତି ବା ଗୋଟେ ଶିଳାରୁ ଅନ୍ୟ ଏକ କାଳକ୍ରମେ ତାପ ଚାପ ପ୍ରଭାବରେ ହେଲା ବା ସମୟ ଅନୁସାରେ ଏ ଅନ୍ୟ ଏକ ଶିଳାରେ ପରିଣତ ହୁଅନ୍ତି, ଆଉ କହିବା ରୂପାନ୍ତରିତ ଶିଳା। ଉଦାହରଣ ସ୍ୱରୂପ କର୍ଦ୍ଦମ ଶିଳା ରୂପାନ୍ତର ହୋଇ ସ୍ଲେଟ୍ରେ ଓ ଚୂନ ପଥର, ଯାହା କାଦୁଅ କହୁଛୁ, ସେ ମଧ୍ୟ ବା କିଛି ବର୍ଷ ପରେ ଇଏ ତାର ରଙ୍ଗରେ ପରିବର୍ତ୍ତନ ହୋଇ ସେ ମଧ୍ୟ ସ୍ଲେଟ୍ ଓ ଚୂନ ପଥରରେ ପରିଣତ ହୁଏ। ତ ଏଥିରୁ ଆଜି ଆମେ ପଢ଼ିଲେ ଶିଳା ଖଣିଜ, ତାର ସ୍ତର ଗୁଡ଼ିକ ପଢ଼ିଲେ, ଯୋଉଟା କହୁଛି ଯୋଉଟା ଭୂତ୍ୱକ, ମ୍ୟାଣ୍ଟଲ, କୋର, ଅନ୍ତଃକୋର ପଢ଼ିଲେ। ତାହେଲେ ଏଇ ସ୍ତର ଗୁଡ଼ିକ ଗଭୀରତା କେତେ ପଢ଼ିଲେ। ତାପରେ ପଢ଼ିଲେ ଯୋଉ ଶିଳାକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଗ୍ନେୟ ଶିଳା, ଦ୍ୱିତୀୟ ହେଉଛି ଅବକ୍ଷିପ୍ତ ରୂପାନ୍ତର ଶିଳା, ତିନି ହେଲା ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା, ଆଉ ତିନି ହେଲା ରୂପାନ୍ତରିତ ଶିଳା। ଏବଂ ପ୍ରତ୍ୟେକର ମଧ୍ୟ ଉଦାହରଣ ଦେଲି। ହେଲା, ଆଗ୍ନେୟ ଶିଳାକୁ ଦୁଇ ଭାଗରେ, ଗୋଟେ ହେଲା ନିସ୍ରବଜ, ଗୋଟେ ହେଲା ଅନ୍ତର୍ଭେଦୀ। ନିସ୍ରବଜ ହେଉଛି ବାସାଲ୍ଟ ହେଲା ନିସ୍ରବଜ ଆଗ୍ନେୟ ଶିଳା, ଆଉ ଅନ୍ତର୍ଭେଦୀ ହେଲା ଗ୍ରାନାଇଟ୍। ହେଲା, ଆଉ ମାର୍ବଲ, ଚୁନପଥର, ସ୍ଲେଟ୍ ଏଗୁଡ଼ା କୋଉଥିରେ ରୂପାନ୍ତର। ଆଜି ଏତିକି, ପର କ୍ଲାସରେ ପଢ଼ିବ। Thank you.